ସବୁ ଜିନିଷ ଭଲ ଲାଗେ ମୋତେ। ସମ୍ବଲପୁର ମୋ ଅଜା ଘର, ଭୂତାପଡ଼ା। ଭୂତାପଡ଼ାରେ ବଡ଼ ହେଇଛି ମୁଁ। ମୋ ଖରାବେଳ ଛୁଟି ସବୁ କଟିଛି ଇନ। ଆଉ ମୋ ଅଜା ଘର ଏଇଠି, ମୋ ମାମୁଁ ଘର ଏଇଠି, ମୋ ମାଉସୀ ଘର ଏଇଠି। ବୁର୍ଲାରେ ବଡ଼ ହେଇଛି ମୁଁ, ବୁର୍ଲା ୟୁନିଭର୍ସିଟି ଭିତରେ। ତ ଆମ ଘରେ ସମସ୍ତେ ସମ୍ବଲପୁରିଆରେ କଥା ଲାଗନ୍ତି। ମୋ ମାଉସୀ ସବୁ ସମ୍ବଲପୁରିଆରେ କଥା ଲାଗନ୍ତି। ଏଇଠି ମୋର ଭଉଣୀ ବଡ଼ ହେଇଛି। ଆଉ ମୁଁ ଖରା ଛୁଟି ହେଲା ମାନେ ସମ୍ବଲପୁର ଆସେ। ଯେତିକି ମୁଁ ବାରିପଦା ଯାଏ, ସେତିକି ସମ୍ବଲପୁର ଆସେ। ତ ଏଇଟା ଆଉ ଗୋଟେ ଘର ପ୍ରାୟ ମୋର। ତ ବହୁତ ଖୁସି ଲାଗୁଛି, ଏଇ ସିନେମାକୁ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି। ସମ୍ବଲପୁରରେ ପ୍ରାୟ ବୁକ୍ ମାଇ ଶୋରେ ଯେତେବେଳେ ବି ମୁଁ ଦେଖେ, most of the time housefull ଥାଏ ଝାରସୁଗୁଡ଼ା, ସମ୍ବଲପୁରରେ। ଏତେ ଭଲ ପାଇବା ଦେଇଛନ୍ତି ଆପଣ, ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ଭଲ ସିନେମା କରିବା। ଆଉ ଓଡ଼ିଆ ସିନେମା ଚାଲୁନି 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 କହିକି ସମସ୍ତେ କହୁଥିଲେ, ଭଲ ସିନେମା କଲେ ନିଶ୍ଚୟ ଚାଲିବ। ଏମିତି ଆପଣମାନଙ୍କ ଭଲ ପାଇବା ଥାଉ। ଆଉ ଏଇ ଭାଇ ମୋର ୟାଙ୍କ ଅମର ଭାଇ ତ ଷ୍ଟାର ହେଇଗଲେ, ଏଇ ମେନ୍ ସିନେମାର ସୁପରଷ୍ଟାର ଆମର ଅମର ଭାଇ।
Thank you, thank you ବାବୁ ଭାଇ। ଆକ୍ଚୁଆଲି ବହୁତ ଦିନ ଗୋଟେ ଆମେ ଅପରଚ୍ୟୁନିଟି ଆମେ ଖୋଜୁଥିଲୁ ଯେ କେନ୍ତା କରି ବାବୁ ଭାଇ ସହିତ ମାନେ ଆମେ କାମ କରମୁ ବୋଲିକରି। ଆଉ ଏନିୱେ ଯେନ୍ ଟାଇମ୍ ଆସିଲା, ଇହାଦେ ବହୁତ ବଢ଼ିଆ ଟାଇମ୍ ଆସିଲା। ଆପଣମାନଙ୍କର ପ୍ୟାର ଆଉ ସହଯୋଗ ସବୁବେଳେ ଥାଉ। ଆମେ ନୂଆ ନୂଆ କ୍ୟାରେକ୍ଟର ଆପଣମାନଙ୍କୁ ଆଣିକରି ଆମେ ଦଉଥାମୁ। ଆଉ ଆମର ଓଡ଼ିଆ ସିନେମା ଲାଗି ଆମେ ବହୁତ ଜି ଜାନ ଲଗେଇକରି ଆମେ କାମ କରମୁ। Thank you, thank you. ଜୟ ମା ସମଲେଶ୍ୱରୀ କି।
ସାର୍, ଆପଣ ମୁଇଁ ଯାହା ଶୁଣବାର ପାଇଲେ ଆପଣ ବଲାଙ୍ଗୀରର?
ନାଇଁ, ମୁଇଁ ବରଗଡ଼, ସୋନପୁର ପଦ୍ମପୁର।
ବରଗଡ଼ର। ଆଚ୍ଛା, ବରଗଡ଼ରେ ଆପଣ ଯେତେବେଳେ ଅଲିଉଡ଼ରେ କାମ କଲେ, ତ ଯେତେବେଳେ ଓଡ଼ିଆ କହିବାର ଆପଣ କେନ୍ତା କରି ଇଂଲିଶରେ କହିଲେ?
ମୁଇଁ ଆକ୍ଚୁଆଲି ସମ୍ବଲପୁରିଆ ନୁହଁ। ଆଉ ମୁଇଁ ବହୁତ ବର୍ଷ ହେଲାଣି ମୁଇଁ ଦିଲ୍ଲୀରେ ପାଠ ପଢୁଛେ ଏନ୍ଏସଡିରେ। ତାପରେ ବମ୍ବେ ମୁଇଁ ସିଫ୍ଟ ହେଇଛେ। ଆଉ ତାପରେ ଗୋଟେ ଟାଇମ୍ ଥିବା, ମାନେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଠିକ୍ ଯେନ୍ଟାକି ଏଣ୍ଟ୍ରି କରବାଟା। ଆଉ ଆକ୍ଚୁଆଲି ଏଇଟା ବାବୁ ଭାଇକୁ ମୁଇଁ thank you କହିମି, ଆମର ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଦେଇଥିଲେ ଯେନ୍ଟାକି ଏଣ୍ଟ୍ରି ହେଲା ମୁଇଁ।
କେନ୍ତା ଲାଗୁଛେ, ମାନେ ସମ୍ବଲପୁର ବରଗଡ଼ରେ ଆପଣ ଜନ୍ମ ହେଲେ, ଇନୁ ସମ୍ବଲପୁରିଆ ଭାଷା କଲଚର କେ ଆପଣ ଏବେ ଅଲିଉଡ ନାଇଁ ବାକି ଅଲ୍ ଇଣ୍ଡିଆରେ ନିଜକୁ ଦେଖୁଛନ୍ ପରଦାରେ, କେନ୍ତା ଲାଗୁଛେ?
ନାଇଁ, ଆକ୍ଚୁଆଲି ଆମର ଜନ୍ମ ହିଁ ଆକ୍ଚୁଆଲି ଏଇଠି ହେଇଛେ। ଆମର ଜନ୍ମ ଏଥିଲାଗି ହେଇଛେ, ଆମେ ବାହାରେ ବି କାମ କର୍ମା। ଆମର ଓଡ଼ିଆ ସିନେମାକେ ଓଡ଼ିଆ ବାହାରକେ ବି ଆମେ ଓଡ଼ିଶା ବାହାରେ ବି ଆମେ ଦେଖାବାର ଲାଗି ଚେଷ୍ଟା କର୍ମା।
Thank you so much, sir. ଏନ୍ତା ମା ସମଲେଇ ଆପଣଙ୍କୁ ଆଶୀର୍ବାଦ କରୁ, ସମ୍ବଲପୁରର ଲୋକମାନେ ଆଉ ବି ଆଗକୁ ଯାଉ, ହଲିଉଡ ବଲିଉଡ ସବୁ ନିକେ ଯାଉ। ଗୋଟେ ଜୋରଦାର ତାଲି ହେଇଯାଉ ସାର୍ ଲାଗି।
Thank you, thank you, thank you, thank you so much.
Dialogue ଗୋଟେ, ସାର୍, ଟିକେ ଡାୟଲଗ, ଟିକେ ସାଇଲେଣ୍ଟ ହେଇଯାଉ।
ଆକ୍ଚୁଆଲି ସିନେମାରେ ଆମର ଡାୟଲଗ ନାଇଁ, ମାନେ ସେଟା ଏକ୍ସପ୍ରେସନ।
ୱାଓ, ୱାଓ, ୱାଓ। ସାର୍, ଆପଣ ବି ଗୋଟେ ଡାୟଲଗ କହୁନ୍।
ବୋଉ, ମୁଁ ପା ତୋ ବୁଟୁ।
Wow, wow, wow. ସାର୍, ଆପଣଙ୍କୁ ସମ୍ବଲପୁରରେ ବହୁତ ସାରା ପ୍ୟାର ମିଳୁଛି। ଆପଣ ସ୍ପେଶାଲି ଭୁବନେଶ୍ୱରରୁ ଇନକେ ଆଇଛନ୍, ଟାଇମ୍ ବାହାର କରୁଛନ୍ ଆଣ୍ଡ ମୁଁ ଆପଣଙ୍କୁ ଛୁଆଟା ବହୁତ ଦିନ ୱେଟ୍ କରିଥିଲା। ଆଣ୍ଡ ସମ୍ବଲପୁରର ଯେତେ ବି ପବ୍ଲିକ ଅଛନ୍, ସବେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍। ସାର୍, ଆଉ ଗୋଟେ କଥା କି ଆପଣଙ୍କର ଫିଲ୍ମରେ କଣ୍ଟା କାହାର?
କଣ୍ଟା ଯୋଗୁଁ ହିଁ ସବୁ ଅସୁବିଧା ହେଇଛି। ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ ବେଶୀ କିଛି କହିବିନି, ସିନେମା ଦେଖନ୍ତୁ ଆଉଥରେ। ସେ କଣ୍ଟା ଯୋଗୁଁ ସବୁ ଅସୁବିଧା ଆଉ ଗାଡ଼ି ଯୋଗୁଁ ଅସୁବିଧା। ଆମ ସିନେମାରେ ଯେଉଁ ଅନୁଗୁଳିଆ ଅଛନ୍ତି ବଣ୍ଟି, ତାଙ୍କ ଯୋଗୁଁ ମୁଁ ହଇରାଣ ହେଇଛି ଆଉ ସେ କଣ୍ଟା ଯୋଗୁଁ ହଇରାଣ ହେଇଛି। ଆପଣ ସିନେମା ଦେଖନ୍ତୁ, ଜାଣିପାରିବେ। ସିନେମା ଦେଖନ୍ତୁ। ଆଉ ଏଇ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା।
ଭଲ ସିନେମା କରିବା ପାଇଁ। ପ୍ରଥମ ଥର ଓଡ଼ିଆ ସିନେମା ଓଡ଼ିଶାରେ ହିନ୍ଦୀ ସିନେମାର ରେକର୍ଡ ଭାଙ୍ଗୁଛି। 15 କ୍ରୋଡ଼ର ବିଜନେସ୍ କରିବା ଛୋଟ କଥା ନୁହେଁ। ଓଡ଼ିଶାର ଓଡ଼ିଆ ସିନେମା ଏଇଟା ବହୁତ ବଡ଼ କଥା ଆମ ପାଇଁ, ଆଉ ଏଇଟା ଆପଣମାନଙ୍କ ପାଇଁ ବି, ଏଇଟା ଓଡ଼ିଶାର ଓଡ଼ିଆ ସିନେମାର ଏବଂ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଗୌରବମୟ କଥା। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୌରବମୟ କଥା। ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଓଡ଼ିଆ ସିନେମା, ଜୟ କଳା।
ସାର୍, ଆପଣଙ୍କର ଫ୍ୟାନ୍ ଗୋଟେ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡ ମେଡାଲ ଆପଣଙ୍କୁ ଗିଫ୍ଟ କରିବାକୁ ଚାହୁଁଛନ୍ତି।
ଧନ୍ୟବାଦ।
ତାଙ୍କୁ ଟିକେ ଛାଡ଼ିଦବ ସାର୍। ଆପଣଙ୍କ
ସିଏ କରୁଛନ୍ତି ଭାଇ, ତମେ ବି କରିବେ, ସବୁ ଡ୍ୟୁଟି କରିବେ।
ହଜାରେ ଭିଡ଼ରେ
ତମେ ମୁଣ୍ଡଟା ତମେ
Please raise your hand.